Hello friends, good morning, Jay Jagannath. Welcome back to Soni Daily Life. ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣଙ୍କ ଆଡ଼େ ପାଗ କେମିତି ଅଛି ଦେଖନ୍ତୁ। ଆମ ଆଡ଼ ପାଗ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ପାଗ କେମିତି ଦେଇଛି। ଏବେ ଟିକେ ବର୍ଷା କମିଛି, କିନ୍ତୁ କ୍ଲାଉଡ଼ି ଅଛି ପୁରା। ଆଉ ମାନେ 8 ଦିନ ତ ବର୍ଷା ଯାହା ହେଉଥିଲା ହେଉଥିଲା, ଆଜି କିନ୍ତୁ ପୁରା ସକାଳ ଠାରୁ ମାନେ ରାତିରୁ ପୁରା ବର୍ଷା ଗାଜୁଛି ଗାଜୁଛି, ଅବି ଟିକେ କମିଛି। ଆଜି ଛାଡ଼ିବ ହିଁ ନାହିଁ, 2 ଦିନ ଖଣ୍ଡେ ଏମିତି ହେବ। ଦେଖନ୍ତୁ ଯେଉଁ ପାଗ ହେଇଛି, ପୁରା ମସ୍ତ ପାଗ। ଆଉ ଏଇ ଯେଉଁ ପାଗ ହେଇଛି ନା, ଆରାମସେ ଘରେ ଗରମ ଗରମ ଖାଇବା ଖାଇବ, ଶୋଇବ। ମାନେ ନିଜେ କରିକି ରୋଷେଇ କରିବନି, କିଏ ରୋଷେଇ କରି ଦେବ, ଆରାମସେ ଖାଇକି ଶୋଇବ। ବାବୁଙ୍କ ଚାହାଣୀ ଟିକେ ଦେଖ, ମୋତେ ଚାହାଣୀ ଦେଉଛନ୍ତି ଏମିତି। ହେଲା, ସତରେ ବା ଆରାମରେ ଗରମ ଗରମ ଖାଇବା, ଖଟ ଉପରେ ଖାଲି ଶୋଇବ ଘୋଟି ପଡ଼ିକି। ଖାଇବା ଟାଇମ୍ରେ କିଏ ଖାଇବା ବାଡ଼ିକି ଡାକିଦେବ, ମା ଖାଇବୁ ଆସେ, ଯାଇକି ଖାଇକି ଶୋଇପଡ଼ିବ। ହେଲା, ଭାଗ୍ୟ ତ ଖରାପ ବାହା ହେଇଗଲା ପରେ। ସ୍ୱାମୀ ଟିକେ ହେଲ୍ପ କରନ୍ତି, ଜଲ୍ଦି ରୋଷେଇ ସରିଯାଆନ୍ତା। ନାଇଁ ନାଇଁ, ଏଇଟା ନିଜେ ଅଏଣ୍ଟମେଣ୍ଟ ଆଖିରେ କୁଣ୍ଡେଇ ହେଉଛି, ଲଗେଇଦେଲେ, ଦେଖୁନ ମୁଁ ନିଜ କାମ ନିଜେ କରୁଛି। ମାନେ ଗୋଟେ କାମ କରିବେ, ସିଏ ବି ଦେଖେଇ ହେଇକି, ସେୟା ନୁହଁ?
ହୁଁ।
ଗୋଟେ କାମ କରିବେ, ସିଏ ବି ଦେଖେଇ।
ନମସ୍କାର ଫ୍ରେଣ୍ଡସ୍।
ଆଜି କ'ଣ ଖାଇବା ଗରମ ଗରମ ପାଗରେ?
ଗରମ ଗରମ ପାଗରେ କ'ଣ କରୁଛ କର।
ସରି, ଥଣ୍ଡା ଥଣ୍ଡା ପାଗ, ଗରମ ଗରମ କ'ଣ ଗରମ ଗରମ ଖାଇବ? ଥଣ୍ଡା ଥଣ୍ଡା ପାଗ।
ତମ ଭାଷାରେ ଯାହା ହଉଛି, ଥଣ୍ଡା ହଉ ଗରମ ହଉ, ଯାହା କରୁଛ କର।
ମୋତେ ଯାହା ବି ତ ଗରମ ଲାଗିବ। ଥଣ୍ଡା ପାଗରେ କ'ଣ ଗରମ ଗରମ ଖାଇବ କୁହ?
ଯାହା ପାରୁଛ କରିଦିଅ।
ତାଙ୍କର ନୁହଁ, ତାଙ୍କୁ ଗୋଟେ ଖାଇବା କଥା ଯଦି ପଚାରି କ'ଣ ରୋଷେଇ କରିବି, ଯାହା କରୁଛ କର, ତମ ଇଚ୍ଛା କର। ମାନେ ଏଇଟା મને ଭାରି ଇରିଟେଟ୍ ଲାଗେ। ଏଇ କାମ କଥାଟା କହିକି ମୋ ମମିକି ଘରେ ଇରିଟେଟ୍ କରୁଥିଲି, ଇଏ ଏଠି ମୋତେ ଇରିଟେଟ୍ କରୁଛନ୍ତି। ଓକେ, ତ ଯାଉଛି ଆଜି କ'ଣ ବନେଇବି ଭାବୁଛି କି ଭାତ କରିଦେବି, ମୁଗ ଡାଲି। ଥଣ୍ଡା ପାଗକୁ ନା ରସୁଣ ପଡ଼ିକି ମୁଗ ଡାଲିଟା ହେଲେ ତ ରସୁଣ ଦେହ ପାଇଁ ଭଲ, ଗରମ କରେ। ତ ଅଧିକ ରସୁଣ ପକେଇକି ଟିକେ ମୁଗ ଡାଲି କରି ଖାଇବା ନାଇଁ? ଖାଇବା।
ଚୁଡ଼ା ସେଇ ମଟର ସରିଗଲା କି?
କେଉଁ ମଟର?
ମଟର ଟିକେ ଅଧିକ ଭିଜେଇଲନି।
କ'ଣ କରିଥାନ୍ତ?
ତ ଭାଜିଲା ପରିକା କରିଦିଅନ୍ତି, ଆଳୁ ବି କଷି ଦେଇଥାନ୍ତ।
ଥରେ ଖାଇଲା ପରେ ଆଉ ଇଚ୍ଛା ହେଉଛି ମଟର ଖାଇବା ପାଇଁ? ତ ସାର୍ କହିଥିଲେ ମୋତେ ଯେଉଁ କଳା ବୁଟ ନୁହଁ, ସେଇଆକୁ ଭିଜେଇବା ପାଇଁ ସକାଳେ ଖାଇବା ପାଇଁ। ସେଇଆକୁ ଭିଜେଇଥିଲି, କହୁଛନ୍ତି ସେଇଆକୁ ରଖିଥାନ୍ତ, ଭାଜିଥାନ୍ତ, ନହେଲେ କଷା କରିଥାନ୍ତ।
ସେଇଟା ମୋତେ ଭଲ ଲାଗିଲା ଯେଥର ଖାଇଲେ ମୋତେ କିଛି।
ଅବି ସକାଳେ ଖାଇଲେ ପୁଣି କହୁଛନ୍ତି କରିବା ପାଇଁ। ମୋତେ ଭଲ ଲାଗେନି।
ତମେ ମୋତେ କହୁନ ଦିନ ସାରା ଖାଇବାକୁ ମୁଁ ଖାଇଦେବି।
ଖାଇଦେବ?
ହଁ।
ଭଗବାନ, ଲାଇଟ୍ ଆସୁଛି ଏପଟେ।
ମୋତେ ଭଲ ଲାଗେ ଏଇଟା।
ତ ଯାଉଛି କ'ଣ, ହଁ, ତାର ବନ୍ଧାକୋବି ଅଛି, ବନ୍ଧାକୋବି କରିଦେବି। ମୁଗ ଡାଲି ସହିତ ଆଳୁ ଭର୍ତ୍ତା ମସ୍ତ କମ୍ବିନେସନ୍। ଆମର ପ୍ରାୟ ହୁଏ ବର୍ଷା ଦିନେ ମୁଗ ଡାଲି ସହିତ, ନହେଲେ କୋଳଥ ଡାଲି ହେଇଥିବ, ଆଳୁ ଭର୍ତ୍ତା। ନାଇଁ, ତମେ ତ ଖାଇନଥିବ ଆଉ ବଢ଼ିଆ ଲାଗେ। ତ ଆଳୁ ଭର୍ତ୍ତା ତ କରିବିନି, ଆଳୁ ସିଝେଇ ଦେବି, ବନ୍ଧାକୋବି ଅଛି, ତାକୁ ତରକାରୀ କରିଦେବି। ଆଉ ଚାଲ ଆଜି ଇଟିଂ ଚ୍ୟାଲେଞ୍ଜ କରିବା।
ନାଇଁ ନାଇଁ।
କାହିଁକି, କ'ଣ ପାଇଁ?
ବେକଟା ଭଲ ନାହିଁ, ଅଧିକ ଢୁକି ପାରିବିନି।
ନାଇଁ, ଜମା ଢୋକି ପାରିବନି। ଆଜି କରିବା ହେଲା Eating challenge.
ହଁ। ଚୁଟିଟା ମୋର ବେସାଇଜ କର ତ ସାଇଜ କର।
ହଉ, ଠିକ୍ ଅଛି।
ସାଇଜ କର, ନହେଲେ ତମ ବେଳ ଖରାପ।
ହଉ, ଠିକ୍ ଅଛି।
କ'ଣ ତାକୁ ଅଧିକ ଅଳିଆ କରୁଛ? ସାଇଜ କର, ଯେମିତି କମରେ କମରେ କୁଣ୍ଡେଇ କରନ୍ତି ସେମିତି କର।
ହଁ, ଏମିତି କମ୍ରେ କୁଣ୍ଡେଇଲ ଦେଖିଆ, ଏମିତି ହବନି?
କୋଉ ଏମିତି ମୁଁ ସିଧା ମାଙ୍କଡ଼ ପରିକା ଥିଲା ମୋର।
ନାଇଁ, ଆଜି ଇଟିଂ ଚ୍ୟାଲେଞ୍ଜଟା ହବ ଆଉ ମୁଁ ଜିତିବି। ହେଲା
ତମେ ପ୍ରଥମ ମୋ ମଥା ସାଇଜ କର, ତାପରେ ଯୋଉ କଥା।
ହେଲା, ଝିଅମାନେ ଏମିତି ସବୁ ହେୟାର ଷ୍ଟାଇଲଟା କରନ୍ତି।
ଝିଅମାନେ କରନ୍ତି ବୋଲି କ'ଣ ମୁଁ କରିବି?
ଦେଖ, ହଁ।
ଭଲ କି କର, ଯେମିତି ଥିଲା ସେମିତି ନଥିଲା ପୁରା।
ହେଲା, ଦେଖ, ଏମିତିଆ ବି ତମର ନଥିଲା, ମୁଁ ତାର ଷ୍ଟାଇଲ୍ କରିଦେଲି।
ପୁରା ସୁନ୍ଦର ଥିଲା, ଆପଲ ପରିକା ମୁହଁଟା ମୋର ପୁରା।
ଆପେଲ ଜୈସା ଗାଲ ହେ ଆପଲ।
ଆଉ କ'ଣ, ମୁଁ କାଲି ଆଫ୍ଟରନୁନ୍ ଶୋଇକି ଉଠିଲି।
ଆଉ ମୁଁ ଶୋଇପଡ଼ିଛି ଖରାବେଳେ, ସିଏ ଶୋଇକି ଉଠି ମିରର ଦେଖୁଛନ୍ତି ଘଣ୍ଟାଟେ, ଗାଲଟା କ'ଣ ଫୁଲିଗଲାଣି, ଆପଲ୍ ଭଳିଆ ହେଇଗଲାଣି। ମନେ ମନେ ଭାବୁଛି ମୁଁ ଭାରି ସୁନ୍ଦର।
ସତର ଦାଢ଼ି ଫାଡ଼ି କାଟି ଦେଇଥାନ୍ତି।
ମୁଁ ତ କନ୍ଦର୍ପ ଭଳିଆ ଚେହେରା।
କନ୍ଦର୍ପ ନା, ଦାଢ଼ି ଫାଡ଼ି କାଟି ଦିଅନ୍ତି, ପୁରା ସିମଲା ସେଉ ଗଲା।
ଆଉ ତା ଦେହରେ ଯୋଉ ଗର୍ଦନଟା ଲାଗିଛି, ଲଟକିକି ଅଛି।
ଗର୍ଦନ ବିନ୍ଧା ହଉଛି ବୋଲି ବେକଟା ଲାଗିଛି, କାଟିଦବ ନା ଦିନ କହିଲା ମାସେ ପିନ୍ଧିବା ପାଇଁ, 15 ଦିନ ଖଣ୍ଡେ ପିନ୍ଧିଲା, ଆଉ 15 ଦିନ କାଟିଦବା।
ତମ ସହିତ ଗପିଲେ କ'ଣ ମୋ ରୋଷେଇଟା ହେଇଯିବ?
ଏଇଟା 2 ମିନିଟ୍, 3 ମିନିଟ୍ର, 5 ମିନିଟ୍ର ଭିଡ଼ିଓ ହେଇଗଲାଣି। ଇଏ 3 ମିନିଟ୍ ଆଉ ପୂର୍ବରୁ 2 ମିନିଟ୍। ଓକେ ଫ୍ରେଣ୍ଡସ୍, ମୁଁ ଆଜି ରୋଷେଇ କରିବି। ରୋଷେଇ କରୁଛି କ'ଣ ଆପଣଙ୍କୁ ଦେଖାଉଛି। ଆଜି ସିଓର ଇଟିଂ ଚ୍ୟାଲେଞ୍ଜଟା ହେବ, ବହୁତ ଦିନ ହେଇନି ହେଲା। ସାର୍ ଭାବୁଛନ୍ତି ଛାଡ଼ିଦେବି ଆଉ ହେଲା, ଆଉ ମୁଁ ବି ୱିନ୍ କରିବି ହେଲା।
କାଇଁ ସବୁବେଳେ ମୁଁ ୱିନ୍ କରୁଛି, ମୁଁ ୱିନ୍ କରିବି ତଣ୍ଟିରେ ନ ଗଲେ ଖେଞ୍ଚି ଖେଞ୍ଚି।
ସବୁବେଳେ ମୁଁ ତଣ୍ଟିରେ ତମେ ପିନ୍ଧିକି ଖାଉଛ କି? ତମେ ତ ଖୋଲିକି ଖାଉଛ।
ଖୋଲି ଖାଇଲେ ବି ଚା ପିଇକି ରହୁଥିବ।
ସବୁବେଳେ ମୁଁ ଜିତୁଛି, ଆଜି ବି ମୁଁ ଜିତିବି। ଓକେ।
ସବୁବେଳେ ଗୋଟେ ତମେ ଜିତୁଛ, ଏଇଟା ମିଛ ଏଇଟା।
ହଉ, ମୁଁ ରୋଷେଇ କ'ଣ କରି ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି କିଚେନ୍କୁ। ତ ଏବେ ଡାଲି ସିଝେଇ ଦେଇଛି ଆଉ ଭାତ ବି ବସେଇଥିଲି। ଦେଖନ୍ତୁ, ଏଠି ଭାତ ବସିଛି। ମାନେ ଭାତ ଫୁଟିଗଲେ ମୁଁ ଗ୍ୟାସ୍ ଅଫ୍ କରିଦିଏ, କିଛି ସମୟ ଛାଡ଼ିଦିଏ। ଦେନ୍ ଏଠି ଅଏଲ୍ ଗରମ କରିଦିଏ ଡାଲି ବଘାରିବା ପାଇଁ। ତ ମୁଗ ଡାଲି ଏଠି ମୁଁ ସିଝେଇକି ଏଠି ପୁରା ଘୋଟି ଦେଇଛି, ମିଶେଇ ଦେଇଛି। ମୋତେ ଟିକେ ପାଣିଆ ପାଣିଆ ମୁଗ ଡାଲି ଭଲ ଲାଗେ। ଓକେ, ଆଉ ରସୁଣ କଞ୍ଚା ଲଙ୍କା ଛେଚିକି ବଘାରିବି। ଛେଚି ନାହିଁ, ସାର୍ ମୋତେ କାଲିଠୁ ମନା କରିଛନ୍ତି କି ଆଉ ତେଲରେ ଲଙ୍କା ପକାଇଲା ବେଳକୁ, କଷା କଷି କଲାବେଳକୁ କି ଲଙ୍କା ଛୁଙ୍କ ଦେଲା ବେଳକୁ ସାର୍ଙ୍କ ଛିଙ୍କ ହେଉଛି, ନାକ ପୋଡ଼ା ହେଉଛି, ପାଠ ପଢ଼ି ପାରୁନାହାନ୍ତି, ଅଫିସ୍ କାମ ଠିକ୍ସେ କରିପାରୁନାହାନ୍ତି। କାଲିଠୁ ମୋତେ କହିଛନ୍ତି କି ଆଉ ତେଲରେ ଲଙ୍କା ପକାଇବନି କି କ'ଣ କିଛି କରିବନି, ଲାଷ୍ଟକୁ ପକାଇବ, ନହେଲେ ବଘାରିବା ଜଷ୍ଟ ପୂର୍ବରୁ ପକାଇବ, ସାଙ୍ଗେ ସାଙ୍ଗେ ବଘାରିବ, ନହେଲେ କଷା କଲା ତରକାରୀ କଷା କଲାବେଳକୁ ପକାଇବ ମାନେ ସାଙ୍ଗେ ସାଙ୍ଗେ ପାଣି ଢାଳିବ, ଯେମିତି ମୋର ଛିଙ୍କ ନ ହେବ। ସୋ ସେଥିପାଇଁ ମୋତେ କିନ୍ତୁ କଞ୍ଚା ଲଙ୍କା ଆଉ ରସୁଣ ଛେଚିକି ଦେବା ପାଇଁ ଭଲ ଲାଗେ। ଆଜିଟା ଆଉ କିଛି ତେଲରେ ପଡ଼ିବନି ଲଙ୍କା, ମାନେ ଯୋଗାଡ଼ିବା ପୂର୍ବରୁ, ବଘାରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ପଡ଼ିବ, ପାଣି ଦିଆହେବ। ଓକେ, ତ ଚାଲନ୍ତୁ ବଘାରିବା। ମୁଁ ରସୁଣରେ କଞ୍ଚା ଲଙ୍କାରେ ବଘାରିବି। ଓକେ, ଦେନ୍ ଆମେ ବନ୍ଧାକୋବି ତରକାରୀ କରିବା। ଆଉ ଆଳୁ ବି ସିଝେଇ ଦେଇଛି ମୁଁ ଡାଲିରେ ଚକଡ଼ି ଖାଇବା ପାଇଁ। ଆଉ ଚାଲନ୍ତୁ। ତ ଅଏଲ୍ ଗରମ ହେଇଗଲାଣି, ଏବେ ପକାଇଦେଲା ଫୁଟଣ। ଓକେ, ତ ଫୁଟଣ ଟିକେ ଟକର ମକର ଫୁଟିଯିବ, ଦେନ୍ ଆମେ ଆଡ଼୍ କରିଦେବା ରସୁଣ। ତ ଏବେ ହେଇଗଲା ରସୁଣ, ଆମେ ଆଡ଼୍ କରିଦେବା ଲଙ୍କା। ଲଙ୍କା ଆଡ଼୍ କରିବାର ତୁରନ୍ତ ହିଁ ଆମେ ଆଡ଼୍ କରିଦେବା ଡାଲି। ସାରଙ୍କର ଛିଙ୍କ ଯଦି ହେଲା ଗଲା। ଆଡ଼୍ କରିଦେଲି ଡାଲି, ତାକୁ ଛାଡ଼ିଦେବା ଫୁଟିବା ପର୍ଯ୍ୟନ୍ତ। ଓକେ, ତ ଫ୍ରେଣ୍ଡସ୍, କଲ୍ ଆସିଲା, ମୁଁ କଥା ହେଇଗଲି ଆଉ ଭିଡ଼ିଓ ଇଏ କରିନି। ତ ଅଏଲ୍ରେ ଜିରା ପକାଇକି ତେଜପତ୍ର ପକାଇଦେଲି, ପିଆଜ ପକାଇ ଦେଇଛି, ଏଠି ସୋୟାବିନ୍ ବି ଭାଜି ଦେଇଛି ପକାଇବା ପାଇଁ ସେଥିରେ। ଆଉ ଏଠି ମସଲା ପେଷ୍ଟ ବନେଇ ଦେଇଛି, ଅଦା, ରସୁଣ, ଟମାଟୋ, ଆଉ କିଛି ବି ପଡ଼ିନି। ଓକେ, ଆଉ ଏଠି କୋବିକି ଧୋଇକି ରଖିଦେଇଛି, କୋବି ଆଉ ଆଳୁକୁ। ଓକେ, ତ ଇଏ ଭାଜି ହେଇଗଲା ପରେ ମସଲା ଆଡ଼୍ କରିଦେବା। ପିଆଜ ପୋଡ଼ିଗଲାଣି ଦେଖନ୍ତୁ, ବାବୁ ଗପୁଛନ୍ତି, ହସିବ ମଣିଷ ନା କ'ଣ? ତ ପିଆଜ ହେଇଗଲା, ଏବେ ଆମେ ପେଷ୍ଟ ଆଡ଼୍ କରିଦେବା। ସଲ୍ଟ ଆଡ଼୍ କରିଦେଲି। ତାକୁ ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ କଷିବା, 2ରୁ 3 ମିନିଟ୍ ଭଳିଆ କଷିବ, ସେ ଅଏଲ୍ ବି ଛାଡ଼ିଯିବ। ତ ଦେଖିପାରୁଥିବେ ମସଲାର ଅଏଲ୍ ଛାଡ଼ି ଆସିଲାଣି। ଆମେ ଏବେ ଆଡ଼୍ କରିଦେବା ହଳଦୀ ପାଉଡ଼ର, ଦେନ୍ ଚିଲି ପାଉଡ଼ର, ଦେନ୍ ଜିରା ପାଉଡ଼ର, ଦେନ୍ ଧନିଆ ପାଉଡ଼ର। ତ ଏବେ ଏହାକୁ ଆମେ ଭଲସେ କଷିଦେବା, ଟିକେ ପାଣି ଦେଇଦେବା, ଲାଗିଗଲାଣି। ତ ଏ ମସଲା ହେବା ପର୍ଯ୍ୟନ୍ତ, ପୁରା ଅଏଲ୍ ଛାଡ଼ିକି ତା ମସଲା ସ୍ମେଲ୍ ଯିବା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍, ଭଲସେ କଷିବା। ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ମସଲା, ଆମେ ଆଡ଼୍ କରିଦେବା କୋବି। ତ ସବୁ କୋବି ଆଡ଼୍ କରିଦେଲି, ଦେଖନ୍ତୁ ପୁରା ପର୍ବତ ହେଇଗଲା। ତାକୁ ଲେଉଟେଇବା ବହୁତ କଷ୍ଟ ହେଇଯିବ, ଦେଖିଲେ ପୁରା ପର୍ବତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସବୁ ମିକ୍ସ କରିଦେଇଛି। ତ ଆକୁ କିଛି ସମୟ କଷିବା, ଦେନ୍ ଘୋଡ଼େଇ ଘୋଡ଼େଇ 20ରୁ 25 ମିନିଟ୍ କଷିବା, କାରଣ ଶୀତ ଦିନ କୋବି ହେଇଥିଲେ ଫ୍ରେଶ୍ କୋବି ସିଝି ଯାଇଥାନ୍ତା ଜଲ୍ଦି। ଏଇଟା ଯେହେତୁ କୋଲେଷ୍ଟ୍ରଲ୍ କୋବି, ଏଇଟା ଟାଇମ୍ ଟେକିଂ। ତ ଭଲସେ କଷି କଷି 20ରୁ 25 ମିନିଟ୍ ପୁରା ହେଇଯିବ ଆଉ। ଓକେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ବଢ଼ା ବଢ଼ି ହେଇଗଲା। ଚାଲୁ ଖାଇବୁ। ଓକେ, ତ ଫ୍ରେଣ୍ଡସ୍, ଆମ ଷ୍ଟାର୍ଟ ହବ ଖାଇବା। ଦେଖିବା କିଏ ଆଗ ଖାଉଛି। ହେଲା, ସ୍ଲୋ ଖାଇବ, ବେଶୀ ସ୍ପିଡ ଖାଇବନି।
ହୁଁ।
ରୁହ ରୁହ, କ'ଣ ଖାଇବ ମୁଁ କହିନି, ତମେ ଭଲସେ।
ହେଲା।
ନାଇଁ, ତମେ ହାତ ତଳୁ କର, ଲେଟ୍ ହଉଛି। ହାତ ତଳୁ କର, ହାତ ତଳୁ କର, ହାତ ତଳୁ କର। ଆଉ ଦେଖିବା ଆମେ କେତେ ସମୟରେ ଖାଉଛେ। ମୁଁ ଟାଇମର ଦଉଛି, ହେଲା। ମୁଁ କେତେ ସମୟରେ ଟାଇମର କରାହବ? ଟାଇମର।
କାଇଁ ଟାଇମଟା ଦେଖିନୁ?
ନା, ଟାଇମ୍ ଦେଖିନି, ଟାଇମର ଦେବା। ଷ୍ଟପ୍ ଅଛି। ଷ୍ଟାର୍ଟ ହବ ମାନେ କରିବା, ହେଲା। ତ ଫ୍ରେଣ୍ଡସ୍, 1, 2, 3, ଷ୍ଟାର୍ଟ।
ମମି ବି ଫୋନ୍ କରୁନଥିଲେ?
ଭାଇ, ତାହେଲେ ଗପ, ମୁଁ ସବୁବେଳେ ଗପେ।
ବାପାଙ୍କ ହାଟ ଥିଲା କୁଆଡ଼େ? ହୁଁ।
ଅଲାଙ୍ଗ ବ୍ଲାକ୍ ପିନ୍ଧିଲେ ଶନିବାର।
ହୁଁ, ଭୁଲି।
ବର୍ଷା ପାଗକୁ ମୁଗ ଡାଲି, ରସୁଣ ବଘରା ମୁଗ ଡାଲି। ମୁଁ ଆକ୍ଚୁଆଲି କାଲି ଏଗ୍ ମଗେଇଥିଲି। ମୁଁ କହିଲି ଏଗ୍ କରି ଆଉ ଭାତ କରିବା ପାଇଁ, ବଟ୍ କାଲି ବାବୁ ଲେଟ୍ ଆଣିଲେ। ମୁଁ କାଲି ଗୋଟେ ଏଗ୍ ଚ୍ୟାଲେଞ୍ଜ ହେଇଥାନ୍ତା। ଲୋକ କଣ ଖାଉଛ?
ଏଗ୍ ହେଇଥିଲେ ମୁଁ ଜିତିଥାନ୍ତି। ହୁଁ।
ମୁଁ ଜାଣିଛି ଏଗ୍ ତମେ। ବର୍ଷା ମାନେ ଅଲଗା ପ୍ରକାର। ଭିଡ଼ିଓ ସାଉଣ୍ଡ ବି ହଉଥିବ।
ଚୁବେଇ ଚୁବେଇ ଖାଉନ, ହଜମ ହବନି।
ଚୋବେଇ ଚୋବେଇ ଖାଉଛ।
କାଁ ଖାଉ?
ଆଁ କଣ?
ଗୁଟିକା ଭାତ ଗୁଟିକା ଢୋକି ଦଉଛନ୍ତି, ଜିତିବ ବୋଲି। ଗୁଟିକା ଢୋକିଲେ ତଣ୍ଟିରେ ଲାଗିବ।
ସାଙ୍ଗେ ସାଙ୍ଗେ ଢୋକି ଦେଇଛି।
କାଇଁ ଗୁଟିକା ଢୋକିବ? ଗୁଟିକା ଢୋକିଲେ ଅଧିକ ଖାଇବ। ମୁଁ ଚୁବେଇ ଚୁବେଇ ଖାଉଛି।
ଯେମିତି ଭଲ ଚୋବଉନ କେମିତି କଣ?
ହୁଁ। ଯେମିତି ହେଲେ ଗ୍ରାଇଣ୍ଡିଙ୍ଗ କରି ପିଇବ।
ଖାଲି କଜିଆ କରିବେ। ହସେଇ ନିଜେ ଖାଇଦେବେ। ମୁଁ ଜିତିଲେ ମତେ ବିରିୟାନୀ ଦେବେ। ଖାଉନ, ଖାଉନ ଜଲ୍ଦି।
କହୁଛ।
ତମେ କହିଲେ ବି ଲମ୍ବ ହବ, ଜଲ୍ଦି ଖାଅ।
ହୁଁ।
ମୁଁ ତାଙ୍କୁ କହୁଛି, ସେ କିନ୍ତୁ ଆଗ ଖାଇଦେବେ। ମୁଁ ରହିଛି ପଛରେ ଗିଅର ପକେଇଦେବେ। ହେଇଗଲା ସବୁ ଯାକ। ଲାଷ୍ଟକୁ ପାଟିରେ ପୁରେଇଦେବେ, ମୁଁ କହିଥିଲି।
ସୋୟା ବଡ଼ି ଆଉ ପୁରା ପକେଇଲନି।
ରୋଷେଇ ଭଲ ମତେ ଭଲ ଲାଗେନି।
ଯାହା ଖାଇବ ଲାଷ୍ଟକୁ ଏଇ ସରିଲା ପରେ ଆଉ ଯାହା ଦରକାର ନବ। ମୋତେ ସବୁବେଳେ କହୁଥିଲେ ମୁଁ ୱିନର୍, ଦେଖନ୍ତୁ ଆଜି ପୁରା କ୍ଲିୟର ୱିନର୍ କିଏ ହବ ଦେଖିବ। ହେଲା।
ଗୋଟିକିଆ ଭାତ ତମେ ସବୁ ଗିଳୁଛ।
କିଛି ମୁଁ ଚୋବେଇକି ଦେବି ଗୋଟେ। ନେକ୍ସଟ ଟାଇମ୍ ଅଣ୍ଡା ତରକାରୀ ଆଉ ଭାତ। ତମେ ଜିତିଯିବ? ଜମା ନୁହଁ, ମୁଁ ଜିତିଯିବି। ସବୁବେଳେ ଜିତୁଛି ଆଉ ସେଦିନ ବି ଜିତିବି।
ଗିଳି ଖାଲି ଯାଅ, ଚୋବେଇ ଖାଲି।
ତମେ କେମିତି ଜାଣିବ ମୁଁ ଜିତୁଛି ବୋଲି?
ଦେଖିଲ ଗୋଟିକିଆ।
ପାଟି ଭିତରେ ଗୋଟିଏ ନଥାଏ, ମୁଁ କମ୍ପ୍ଲିଟ୍ ଗଲା ପରେ ଗୋଟିଏ ଥାଏ।
ନା, ତମେ ଚୋବେଇ, ପ୍ରତି ବାଇଟ୍ରେ ଚୋବେଇ ସାରିଲା ପରେ ମୋତେ ଦେଖେଇବ, ତାପରେ ଢୋକିବ।
ପାଞ୍ଚ ଲାଗୁଛି ଆଉ।
ଦେଖ।
ନିଜେ ଚୋବେଇ ଚୋବେଇ ଖାଇବ, ମତେ ଦେଖଉଛ।
କାରଣ ମୁଁ ସତରେ ଟ୍ରୁଲି ଚୋବେଇ ଖାଉଛି। ପୁରା ପାଣି ଗୋଟେ ଗୋଟେ ଗ୍ରାଇଣ୍ଡିଙ୍ଗ କରୁଛି।
ଆମେ ଏମିତି ଖାଉଛୁ, 6 ମିନିଟ୍ ହେଇଗଲାଣି। ଲୋକ 3 ମିନିଟ୍ ଖାଇଦେବେ। ତମେ ୱିନର ନା ମୁଁ ୱିନର?
ଆମେ ସବୁ ସଫା କର।
ତମର ସରିଯିବ ଆଉ।
ବର୍ଷା ପକଉଥିବ।
ମୁଁ ସରିଲା।
ଦେଖ। ଆଉ ଗୋଟେ ଡାଲି ଦେଇଦିଅ, ଡାଲି ଦେଇ ଖାଅ।
ଭାତ ଲାଗିବ, ମୁଁ ଦେଲା ବେଳେ ତମେ ଖାଇଦବ ଆଉ। ଆଉ ଟିକେ ନାକୁ ଅଛି, ମୁଁ ଦେଲେ ଖାଇଦେ, ତମେ ତା ଭାତଟାକୁ ପଛେ ଦେବି। ମୁଁ ତ ଆରାମସେ ବସିବି ଖାଇବି।
ଭାତ ସବୁ ଗୋଟିକିଆ ଗିଳୁଛନ୍ତି, ଦେଖ ଚକଡ଼ା ଫକଡ଼ା ଅଛି, ଖାଇନାହାନ୍ତି।
ମୋର ସରିଲା। ଆଜି ମୁଁ ପୁରା କ୍ଲିୟର। ସବୁବେଳେ ସିନା ଝଗଡ଼ା କରେ, ଆଜି ପୁରା କ୍ଲିୟର।
କାଲି ସକାଳୁ ଯଦି ତମ ପାଡ଼ ନହବ, ତାହେଲେ ତମ ହେଲା, କାରଣ ଗୋଟିକିଆ ଭାତ ଗିଳୁଛନ୍ତି, ପାଡ଼ ଯାହାକୁ ହେଲା ସିଏ ହାରିବ, ହେଲା।
ଆମର ଏଇଟା 8 ମିନିଟ୍। ଗୋଟେ ଏଇ ଖାଇବାକୁ ଚିକେନ ମଟନ ଲୋକ 5 ମିନିଟ୍ ସାରିଦଉଛନ୍ତି, ଭାତ ଡାଲି ଭଜା କେମିତି?
ଯଦି ତମ ପ୍ରପର ଡାଇଜେସନ ହେଇଯିବ, ଦେନ୍ ତମ ୱିନର, କାରଣ ଗୋଟିକିଆ ଭାତ ଗିଳୁଛ।
ରୁଲ ରେଗୁଲେସନ ବନା।
ଗୋଟିକିଆ ଭାତ ଗିଳୁଛ।
ଜମା ଗପନି। ନିଜେ ତ ପାରିବେନି, ସେଥିପାଇଁ ମନା।
କାହିଁକି?
ଗ୍ରୁପ ଫଟୋ ହେଲେ ଠିକ ଅଛି। ସରିଲା।
ଥାଳିଟା ପତଳା ଅଛି ଅପେକ୍ଷା।
ପତଳା ଅଛି କଣ?
ରାଇସ୍ ଅଳ୍ପ ଥିଲା।
ହୁଁ, ଫ୍ରେଣ୍ଡ ଦେଖନ୍ତୁ, ସମାନ କରି ବାଢ଼ିଛି।
ଦୁଶିବ ସମାନ।
ସେମ୍ ଚାମଚ ଗଣିନି ଏଥିରେ ଯେତିକି ଚାମଚ।
ଥାଳି ମୁଁ କିଣିଛି, ମୁଁ ଜାଣିନି।
ତମେ କିଣିଥିଲ? ମିଛ କଥା, ମମି ଦେଇଥିଲା। ଯେତିକି ଚାମଚ ଏଥିରେ ସେତିକି ଚାମଚ ସେଥିରେ ପକେଇଛି, ହେଲା। 4 ଚାମଚ, 4 ଚାମଚ ଡାଲି, 4 ଚାମଚ ଡାଲି, 4 ଚାମଚ ହେଲା। କୋବି 2 ଚାମଚ, କୋବି 2 ଚାମଚ।
ଯଦି କାଲି ସକାଳୁ ପାଡ଼ ନ ହବ, ତାହେଲେ ମୁଁ ଜାଣିବି ତମେ ଜିତିଲ।
ତମେ ଆଉ କଣ ନବ କି?
ଡାଲି ଟିକେ ଦେଇଥାନ୍ତ, ଦେଲନି।
ଦେବି?
ଏବେ କିଛି ଦରକାର ନାହିଁ।
ରାଇସ୍ ଦେବି?
ଦଉଛି।
ସ୍ୱାମୀ ଆଗରେ ମାଗୁ।
ତମେ ମତେ ବିରିୟାନୀ ଦବ ଖାଇବା ପାଇଁ, ହେଲା?
ଦେବି ଆଉ।
ହଁ, ସମସ୍ତଙ୍କ ସାମ୍ନାରେ କୁହ, ବିରିୟାନୀ ଦେବି।
ସମସ୍ତଙ୍କ ସାମ୍ନାରେ କହୁଛି, ଭେଜ୍ ବିରିୟାନୀ ଦେବି।
ମୁଁ ଭେଜ୍ ବିରିୟାନୀ ଖାଇବି।
ଫ୍ରେଣ୍ଡ କିଛି କୌଣସି ବିରିୟାନୀ କହିନଥିଲେ, ମୁଁ କହିଲି।
ମତେ ଚିକେନ।
ତମେ ଅପସନ୍ ଦେଇଥିଲ କି? ଅପସନ୍ ଦେଇଥିଲ କି?
ଜଙ୍ଗଲ ଭ୍ୟୁ ବୋଲି ଗୋଟେ ହୋଟେଲ ଅଛି, ସେଠି ବାମ୍ବୋ ଚିକେନ ବିରିୟାନୀ, ମଟନ ବିରିୟାନୀ ମୋତେ ଭଲ ଲାଗେନି। ମୋତେ ସେଇଠି ନେଇକି ଯିବ, 350 ଟଙ୍କା ଲେଖା ଗୋଟେ ଦବ। କୁହ ସମସ୍ତଙ୍କ ଆଗରେ, ମୁଁ ଯାଇ ସେଇଠି ଏମିତି ଭିଡ଼ିଓ କରିବି। କ'ଣ କୋଉ ଦିନ ଦେବ ସେଇଟା ବି କୁହ, କୋଉଦିନ ଦେବ ସେଇଟା ବି କୁହ। ମିଛ କଥା ମୋତେ କହିକି ଠକିଦେବି, କୁହ।
Next Sunday.
Next Sunday?
Next ମାନେ କାଲି ତ ହେଇପାରିବନି, ନେକ୍ସଟ ନେକ୍ସଟ।
ଓକେ, ହେଲା, ମନେ ରଖିଥାଅ।
କାଲି ସଂକ୍ରାନ୍ତି।
ମନେ ରଖିଥାଅ, ହେଲା। ସବୁବେଳେ ମୋ ସହିତ କୁହନ୍ତି ମୁଁ ଚିଟିଂ କଲି, ଚିଟିଂ କଲି। ଆଜି କିଛି ଚିଟିଂ କରିନି, ଡାଇରେକ୍ଟ ସବୁ ଏକାଥରେ ଆଗୁଆ ସଫା କରୁଛି।
ହୁଁ, ଆଜି ବି ଚିଟିଂ ଲାଗୁଛି କଣ, ଗୋଟିଏ ହାତ ସବୁ କହିଲି।
ତମେ ଗୋଟିକିଆ ଖାଅ, ଗ୍ରାଇଣ୍ଡିଙ୍ଗ କରି ପିଅ, ତମ ଇଚ୍ଛା। ଚାଟିକି ଖାଅ, ତମକୁ ଦିଆଗଲେ ଖାଇବ। ତମେ ଯେମିତି ଖାଅ, ଦି ହାତ ଲଗେଇକି ଖାଅ, ଏକାଥରେ ଡାଇରେକ୍ଟ ପାଟି ଲଗେଇକି ଖାଅ, ଖାଇବା କଥା ଖାଇବ। ଆଜି ବାବୁଙ୍କର କ'ଣ କିଲୋ, ମାନେ ମାନ୍ଦା ଟିକେ ଅଛନ୍ତି,
କ'ଣ?
ସେଇଥିପାଇଁ ଖାଇଦେଲେ, ନହେଲେ ଭିଡ଼ିକି ଖାଇ ଦେଇଥାନ୍ତେ ଗଁସ ହେଇକି। ଓକେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜିର ଭିଡ଼ିଓଟି କେମିତି ଲାଗିଲା ସିଓର କହିବେ, ହେଲା। ପ୍ରକୃତରେ କିଏ ଜିତିଛି, ଜିତିଛି କି? ମୁଁ ତ ଜିତିଛି ଆଉ, ପୁରା କ୍ଲିୟର କଟ୍ ଆଉ।
ହଉ ଫ୍ରେଣ୍ଡ କହିବେନି।
ତ ଦେଖା ଆଉ ଏକ ଅଲ୍ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଓକେ, ଆଉ ବର୍ଷା କେମିତି ହେଉଛି ଟିକେ ବାହାରକୁ ଦେଖେଇ ଦେଉଛି ଆପଣ। ସମସ୍ତେ ଘରେ ପକୁଡ଼ି, ବରା, ପିଆଜି, ଚିକେନ ପକୋଡ଼ା ନାଇଁ, ଯେତିକ ସ୍ନାକ୍ସ ସବୁ ଅଛି ଘରେ ବନେଇକି ଖାଆନ୍ତୁ। ବାହାରୁ ଏଇ ସମୟରେ ଆଣନ୍ତୁନି, ଅନହାଇଜେନିକ୍ ଥିବ ନାଇଁ, ମାଛି ଫାଛି ବସୁଥିବେ। ଘରେ ବନେଇକି ଖାଆନ୍ତୁ। ଆଉ ଏଇ ଟାଇମ୍ରେ ବି ବର୍ଷା ଦିନେ ନ ମଗେଇ ଖାଇବା କଥା ବାହାରୁ ବର୍ଷା ହେବା ସମୟରେ, କାରଣ ଝାଡ଼ା ବାନ୍ତିଟା ନା, ମାଛି ଫାଛି ବସିଲେ ବେଶୀ ଦେହ ଖରାପ ହେବ। ଓକେ, କୋଉ କୋଉ ମାଛି ମହାଶୟ ଗୋଟେ ସେଠି ଚାଲୁଛନ୍ତି।
ନାଚି ନାଚି ଗେଡ଼ି ତମ ଭଉଣୀ।
Okay, bye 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 କଣ।
Bye friends. Please do like, share and subscribe.
Friends, ଦେଖନ୍ତୁ କେମିତି ବର୍ଷା ହେଉଛି। ବର୍ଷା ହେଇକି ଏଠି ଗୋଟେ ଛୋଟ ପୋଖରୀ ଭଳିଆ, ମାନେ ଗୋଟେ ଖାଲ ପରିକା ଅଛି, ସେଇଟା ପୁରା ଫୁଲ୍ ହେଇଯାଇଛି। ଏସବୁ ପ୍ଲଟିଂରେ ଦେଖନ୍ତୁ କେମିତି ପାଣି ଜମିଛି, ପ୍ଲଟିଂ ଫୁଲ୍ ହେଇଯିବ ଆଉ କିଛି ଦିନ, କାଲି ଯଦି ବର୍ଷା ହେବ। ସିଆଡ଼କୁ ଦେଖନ୍ତୁ, ବର୍ଷା ଗାଳୁଛି ମାନେ ଅଲଗା ପ୍ରକାର। ଆହୁରି ଆକାଶ ପୁରା କେମିତି କରିକି ରଖିଛି ମେଘୁଆ ମେଘୁଆ, ଚାରିଆଡ଼େ ପୁରା ପାଣି ହେଇଗଲାଣି।